ଡାଇବେଟିକ୍ ପେସେଣ୍ଟ, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ, ହାଇପରଟେନସିଭ୍ ପେସେଣ୍ଟସ୍, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହାଇ ରହୁଛି ସେମାନେ, ଆଉ ଏଲ୍ଡରଲି 45 ଇୟର୍ସ କି 35ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ତାପରେ ଯେଉଁମାନେ ସ୍ମୋକିଂ କରନ୍ତି, ତାପରେ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଥିବ, ହାଇ କୋଲେଷ୍ଟ୍ରଲ୍ ବା ଡିସଲିପିଡିମିଆ ଆମେ କହୁଛୁ, ସେଇ କ୍ୟାଟେଗୋରୀ ପେସେଣ୍ଟ, କିମ୍ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ CAD ଥିବ, family history of heart disease ଥିବ, ସେଇ କ୍ୟାଟେଗୋରୀର ପେସେଣ୍ଟ ମାନେ ବେଶୀ ସଜାଗ ରହିବା କଥା। ସିମ୍ପଟମ୍ସ, କମନ୍ ସିମ୍ପଟମ୍ସ ହେଲା, ଗୋଟେ ହେଲା ବ୍ରେଥଲେସନେସ୍, ଧଇଁ ସଇଁ ହେବାଟା, ତାପରେ ପେନ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଆପଣଙ୍କୁ, ସବୁ ଚେଷ୍ଟ ପେନ୍ଟା ହାର୍ଟ ଡିଜିଜ୍ ପାଇଁ ନୁହଁ। ଏଇଟା ଗୋଟେ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବହୁତ ଲୋକ କୁହନ୍ତି, ମୋତେ ଏଇ ଜାଗାରେ ପେନ୍ ହେଉଛି, ମଲ୍ଟିପୁଲ୍ ଜାଗାରେ ପେନ୍ ହେଉଛି, ହାତ ଉଠେଇଲେ ପେନ୍ ହେଉଛି। ସେମିତି ନୁହଁ। ଯଦି କିଛି ମୁଭମେଣ୍ଟ କଲେ ପେନ୍ ହେବ, ମୁଭମେଣ୍ଟ ବନ୍ଦ କରିଦେଲେ ପେନ୍ ହେଉନି, ତାହେଲେ ଅନଲାଇକଲି ଏଇଟା ହାର୍ଟ ଡିଜିଜ୍ ପାଇଁ ୟୁଜୁଆଲି ହୁଏ ନାହିଁ। ଛିଙ୍କିଲେ ପେନ୍ ହେବ, କାଶିଲେ ପେନ୍ ହେବ, ଏସବୁ ପ୍ରାୟ ହୁଏନି। ପ୍ରେସ୍ କଲେ ପେନ୍ ହେବ, ଗୋଟେ ପର୍ଟିକୁଲାର ଗୋଟେ ପଏଣ୍ଟରେ ପେନ୍ ହେବ, ଏଇଟା ସବୁ ହାର୍ଟ ଡିଜିଜ୍ ପ୍ରାୟ ନୁହଁ, ଅନୟୁଜୁଆଲ। ତା ମାନେ ନୁହଁ ଯେ ଆପଣ କନସଲ୍ଟ କରିବେନି ଡକ୍ଟର, ସେମିତି ନୁହଁ। Because ଆମେ ଦେଖିଛୁ ଡାଇବେଟିକ୍ ପେସେଣ୍ଟ ମାନଙ୍କର ଏମିତି ଅନୟୁଜୁଆଲ ସିମ୍ପଟମ୍ସ ହେଇକିରି ବି ହାର୍ଟ ଆଟାକ୍ ଥାଏ। ସେଥିପାଇଁ ନିଜେ ନିଜେ ଡିସିଜନ୍ ନ ନେଇକିରି କନସଲ୍ଟ କରିବାଟା ବହୁତ ଭଲ, ଏଇ କ୍ୟାଟେଗୋରୀ ପେସେଣ୍ଟ ଯେଉଁଟା ମୁଁ କହିଲି, ଡାଇବେଟିସ୍, ହାଇପରଟେନସିଭ୍ ପେସେଣ୍ଟ ମାନେ, ଏଲ୍ଡରଲି ପେସେଣ୍ଟ ମାନେ। ରାତିରେ ପେନ୍ ହେଲା, ସ୍ୱେଟିଂ ହେଲା କିମ୍ବା ଧଇଁସଇଁ ହେଲା, ପେନ୍ ନ ହେଇକିରି ଧଇଁସଇଁ ବି ହେଲା, ତାହେଲେ ବି ଆପଣ ଇମିଡ଼ିଏଟଲି କନସଲ୍ଟ କରିବେ। ପାଖରେ ଯିଏ ବି ଡକ୍ଟର ଅଛନ୍ତି, MBBS doctor ଥାଆନ୍ତୁ, MD doctor ଥାଆନ୍ତୁ, କାର୍ଡ଼ିଓଲୋଜିଷ୍ଟ ଥିଲେ ତ ବହୁତ ଭଲ। ଆପଣ ଇମିଡ଼ିଏଟଲି କନସଲ୍ଟ କରିକିରି ଆପଣ ECG, at least ଗୋଟେ ମିନିମମ୍ ଇନଭେଷ୍ଟିଗେସନ୍ ହେଲା ECG ଗୋଟେ କରିବେ। କିନ୍ତୁ ଭାବନ୍ତୁନି ଯେ ECG normal ମାନେ ରୁଲ୍ସ ଆଉଟ୍ କାର୍ଡ଼ିଆକ୍ ଡିଜିଜ୍, ଏମିତି ନୁହଁ। Normal ECG doesn't rule out cardiac disease, CAD, blockage, ମାନେ ରଖନ୍ତୁ। ତାପରେ ଅଲଗା ଇନଭେଷ୍ଟିଗେସନ୍ ଅଛି, ଇକୋ କରିବେ, ଇକୋ କାର୍ଡ଼ିଓଗ୍ରାଫି ଅଛି। ଆଉ ଯେଉଁମାନଙ୍କର ଆକ୍ୟୁଟ୍ କଣ୍ଡିସନ୍ ନାହିଁ, ସେମାନେ TMT ବି ଆମର ଅଛି। ଏଇଟା ଗଲା ପରେ TMT ଯଦି ପଜିଟିଭ୍ ଆସିଲା, ଆମେ ତାଙ୍କୁ ଆଞ୍ଜିଓଗ୍ରାମ କରିବା ପାଇଁ କହୁ। ବୁଝିପାରିଲେ ନା? ଏସବୁ ଇନଭେଷ୍ଟିଗେସନ୍ ଆପଣ ନିଜେ ଯଦି ଡିସାଇଡ଼୍ କରିପାରିବେନି, ତ ଆପଣମାନେ କନସଲ୍ଟ କରିବେ, ଆଟଲିଷ୍ଟ MD ଜଣଙ୍କୁ କିମ୍ବା କାର୍ଡ଼ିଓଲୋଜିଷ୍ଟ ଜଣଙ୍କୁ କନସଲ୍ଟ କରିକିରି ଏସବୁ ଇନଭେଷ୍ଟିଗେସନ୍ ନିଜ ସାଇଡ଼ରୁ କରିବାର କିଛି ନାହିଁ। ତାଙ୍କୁ କନସଲ୍ଟ କରିକି ଯେଉଁ ଦରକାର ଇନଭେଷ୍ଟିଗେସନ୍ ସେମିତି କରିବେ। ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ହେଲା ଆପଣଙ୍କର ରେଗୁଲାର ଏକ୍ସରସାଇଜ୍। ଆମ ରିକମେଣ୍ଡେସନ୍ ଅନୁସାରେ minimum 30 minutes a day brisk walking, brisk walking ମୁଁ କହୁଛି, at least 150 minutes a week, but regular କଲେ ବହୁତ ଭଲ, ବେନିଫିଟଟା ବହୁତ ମିଳିବ। ଆପାର୍ଟ ଫ୍ରମ୍ ଏକ୍ସରସାଇଜ୍ ଆପଣ diet habit, low fat diet ଚେଷ୍ଟା କରିବେ, ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ସ୍ମୋକିଂ ପୁରାପୁରି କ୍ୱିଟ୍ କରିବେ, ଗୋଟେ ବି ସିଗାରେଟ୍ ଆଲାଉଡ଼ ନାହିଁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସମସ୍ତଙ୍କର ଲାଇଫ୍ରେ ଷ୍ଟ୍ରେସ୍ ଅଛି, କିଏ ନାହାନ୍ତି ଯେ ଏମିତି କିଏ ଲୋକ ନାହିଁ ଯାହାର ଷ୍ଟ୍ରେସ୍ ନାହିଁ। ଭେରାଇଟିଜ୍ ଅଫ୍ ଷ୍ଟ୍ରେସ୍ ଅଛି, କିନ୍ତୁ କେମିତି ମ୍ୟାନେଜମେଣ୍ଟ କରିବେ, that you have to decide. Meditation କରନ୍ତୁ କି ସେଇ ଯେଉଁ ପର୍ଟିକୁଲାର ରିଲେଟେଡ୍ ଟପିକ୍, କ'ଣ କ'ଣ ପାଇଁ ଷ୍ଟ୍ରେସ୍ ଅଛି, ଆପଣଙ୍କୁ ଭାବିବାକୁ ପଡ଼ିବ।